ହ୍ୟାଲୋ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଅଫସିଂ ଏଜୁକେସନକୁ। ମୁଁ ସୀମା ବହୁତ ବହୁତ ସ୍ୱାଗତ ଜଣେଇବି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ମୁଁ ଗୋଟେ ଅପଡ଼େଟ୍ ନେଇକରି ଆସିଛି, ଯେଉଁଟାକି ଆମର ରହିଲା ଗୋଟେ ନୋଟିସ୍ ବାହାରି ଆସିଛି, ଯେଉଁଟାକି ଆମର କମନ୍ ପିଜି ଏଣ୍ଟ୍ରାନ୍ସ ପାଇଁ, ଯେଉଁଟାକି ଆମେ କହୁଛେ ସିପିଇଟି ବୋଲି ଯାହାକୁ ଆମେ କହୁଛେ, ଯେଉଁଟାକି ପିଜି ପଢ଼ିବା ପାଇଁ ଅଲ୍ ଓଡ଼ିଶାରେ ଗୋଟେ କମନ୍ ଏଣ୍ଟ୍ରାନ୍ସ ହେଉଛି। ତ ତା'ର ଟାଇମ୍ ଟେବୁଲ୍ ଆସିଯାଇଛି। ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଯାହା ବି କରିଛନ୍ତି, ଦେଖନ୍ତୁ 9/4 କ'ଣ ହେଇଛି ନା ସେଟା, ହଁ, ନୋଟିସ୍ ନମ୍ବର ଆପଣ ଦେଖିଥିବେ 600, ଯେଉଁଟାକି କ'ଣ, "It is information of all concerned that the common PG entrance test is scheduled to held from 5 May 2025 Monday to 13 May 2025, ଯେଉଁଟାକି Tuesday, different subject as per following schedule." ତ ଆମେ ୟା ଭିତରୁ କ'ଣ ବୁଝିପାରିଲେ କି ଆମର ଯେଉଁ SSB ଦ୍ୱାରା କଣ୍ଡକ୍ଟ ହେଉଥିବା ସିପିଇଟି ଏକ୍ଜାମ୍ ଆମର ଡିଫରେଣ୍ଟ ଡେରେ ଡିଫରେଣ୍ଟ ସିଡ୍ୟୁଲ୍ରେ ହେବାକୁ ଯାଉଛି, ଯେଉଁଟାକି 5 ମେରୁ ଷ୍ଟାର୍ଟ ହେଇକି 13 ମେରେ ଶେଷ ହେବା ପାଇଁ ଯାଉଛି। ତ ଆମେ ଦେଖିବା କି କ'ଣ କ'ଣ ହେବାକୁ ଯାଉଛି, ଯେଉଁଟାକି ଡିଫରେଣ୍ଟ ଡେର ଡିଫରେଣ୍ଟ ସିଟିଂରେ ଡିଫରେଣ୍ଟ ସବଜେକ୍ଟର ଏକ୍ଜାମ୍ ଆମର ହେବାକୁ ଯାଉଛି। ତ ପ୍ରଥମ ଡେରେ ଆପଣମାନେ ଦେଖିପାରିବେ, 5 ତାରିଖରେ ଆମର ଅଛି କ'ଣ ନା କମର୍ସ, ଇକୋନୋମିକ୍ସ ଆଉ ଇଲେକ୍ଟ୍ରୋନିକ୍ ସାଇନ୍ସରେ ଯେଉଁମାନେ ପିଜି କରିବାକୁ ପକେଇଛନ୍ତି, ତାଙ୍କର 5 ତାରିଖର ଫାର୍ଷ୍ଟ ସିଟିଂରେ ଏକ୍ଜାମ୍ ଅଛି, ଯେଉଁଟାକି 9 ଏଏମ୍ରୁ 10:20 AM ରହିଛି। ଆଉ କ'ଣ ସେକେଣ୍ଡ ସିଟିଂରେ ଏକ୍ଜାମ୍ ରହିଛି, ଯେଉଁମାନଙ୍କର ଏନଭାରମେଣ୍ଟାଲ ସାଇନ୍ସ ରହିଛି ଆଉ ଏଜୁକେସନ୍ ରହିଛି, ଆର୍ଟ୍ସର ଯେଉଁ ଏଜୁକେସନ୍ ଆମର ରହିଛି। ଥାର୍ଡ଼ ସିଟିଂରେ ଫିଜିକ୍ସ ଆଉ ମାଇକ୍ରୋବାୟୋଲୋଜି, ଜୁଲୋଜିର ଯେଉଁମାନେ ମାଇକ୍ରୋବାୟୋଲୋଜି କରିବାକୁ ଚାହୁଁଛନ୍ତି, ଫିଜିକ୍ସରେ ଯେଉଁମାନେ ପିଜି କରିବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କର ଥାର୍ଡ଼ ସିଟିଂ ରହିଛି, ଯେଉଁଟାକି 3 PM to 4:20 PM ରହିବ। 6 ମେରେ ସେମିତି ଆର୍ଟ୍ସର ଆମର ଇଂଲିଶ, ଜିଓଲୋଜି, ୱାଇଲ୍ଡ ଲାଇଫ୍ ଆଉ ବାୟୋଡାଇଭର୍ସିଟି କନଜରଭେସନ୍, ଜୁଲୋଜିର ଯେଉଁମାନେ ପକେଇଛନ୍ତି, ତାଙ୍କର 9 AM to 10:20 AM। ଯେଉଁମାନେ ଜୁଲୋଜିରେ ଏସବୁ କରିବାକୁ ଚାହୁଁଛନ୍ତି, wildlife and biodiversity conservation PG କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ରହିବ। ସେଦିନ ଆମର କ'ଣ ଅଛି ପୁଣି ସେଇ ସେକେଣ୍ଡ ସିଟିଂରେ ଆମର ସାଇକୋଲୋଜି ମଧ୍ୟ ଅଛି। ଆଉ ଜୁଲୋଜିରେ ଯେଉଁମାନେ ପୁରା ଜେନେରାଲ ଜୁଲୋଜିରେ ପିଜି କରିବାକୁ ଚାହୁଁଛନ୍ତି, ତାଙ୍କର ଥାର୍ଡ଼ ସିଟିଂରେ ସେଦିନ ଅଛି। କେଉଁ ଦିନ ନା 6 ମେରେ 3 PM to 4:20 PM ହେଉଛି ଥାର୍ଡ଼ ସିଟିଂ। ଆଉ ହିଷ୍ଟ୍ରି ମଧ୍ୟ ସେଇ ସିଟିଂରେ ଆମର ରହିଛି। 7th ମେରେ ଦେଖନ୍ତୁ ସେମିତି ଓଡ଼ିଆ, ଆଟମୋସ୍ଫିୟରିକ୍ ସାଇନ୍ସ, ମେରାଇନ୍ ସାଇନ୍ସ ଆଉ ମେରାଇନ୍ ବାୟୋଲୋଜି। ମେରାଇନ୍ ବାୟୋଲୋଜି କହିବାକୁ ଗଲେ ଯେଉଁମାନେ ଜୁଲୋଜି ଅଣ୍ଡରରେ ଯାଉଛି, ତାଙ୍କର 9ରୁ 10:20 AM ସେଇଟା ତ ଆମର ମେରାଇନ୍ ସାଇନ୍ସ ଆଉ ମେରାଇନ୍ ଜୁଲୋଜି ରହୁଛି। ସେକେଣ୍ଡ ସିଟିଂରେ public health, marine science, oceanography ଆଉ ଓମେନ୍ ଷ୍ଟଡ଼ିଜ୍, ଏଇଟା ଅଛି ଆମର 11:30ରୁ 12:50 ବା 11:30ରୁ ଆମର 12:50 PM ଯାଏ। ସେମିତି ଫିଲୋସଫି ଆମର ରହିଛି ଥାର୍ଡ଼ ସିଟିଂ 7th ମେରେ। ତାପରେ ଆମେ ଦେଖିବା ଯଦି ଆମର 8 ମେ, ଆଉ 8 ମେ ଦିନ ଫାର୍ଷ୍ଟ ସିଟିଂରେ ଆମର ରହିଛି କ'ଣ ନା ହୋମ୍ ସାଇନ୍ସ ରହିଛି। ଆଉ କ'ଣ ରହିଛି ସେକେଣ୍ଡ ସିଟିଂରେ, ଯେଉଁଟା 11:30ରୁ 12:50, ଆମର କ'ଣ ନା ଫୁଡ଼୍ ସାଇନ୍ସ ଆଉ ନ୍ୟୁଟ୍ରିସନ୍ ଆଉ ରୁରାଲ୍ ଡେଭଲପମେଣ୍ଟ ରହିଛି ଥାର୍ଡ଼ ସିଟିଂ। ସେମିତି 9 ମେରେ ଫାର୍ଷ୍ଟ ସିଟିଂ ରହିଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ସେକେଣ୍ଡ ସିଟିଂରେ ରହିଛି କମ୍ପ୍ୟୁଟର ସାଇନ୍ସ, ଥାର୍ଡ଼ ସିଟିଂରେ ରହିଛି ପଲିଟିକାଲ୍ ସାଇନ୍ସ। ସେମିତି କେମିଷ୍ଟ୍ରି ରହିଛି ଆମର 10 ମେରେ, ବାୟୋଟେକ୍ନୋଲୋଜି ରହିଛି ସେଇ 10 ମେରେ ସେଇଦିନ, କିନ୍ତୁ ସେକେଣ୍ଡ ସିଟିଂରେ। ଆଉ ଥାର୍ଡ଼ ସିଟିଂରେ ଆମର ରହିଛି ଲାଇବ୍ରେରୀ ଆଉ ଇନଫର୍ମେସନ୍ ସାଇନ୍ସ 10 ମେର ଥାର୍ଡ଼ ସିଟିଂରେ। ଥାର୍ଡ଼ ସିଟିଂଟା ଆପଣ ଦେଖନ୍ତୁ କେତେବେଳୁ ରହୁଛି ନା 3ଟାରୁ 4:20 PM। ସେମିତି 11th ମେରେ ଆପଣ ଦେଖିପାରୁଥିବେ, ଯେଉଁମାନେ ମ୍ୟାଥମେଟିକ୍ସ ଆଉ ବଟନୀ କରିବାକୁ ଚାହୁଁଛନ୍ତି ପିଜି, ତାଙ୍କର ସେଇଦିନ କମନ୍ ଏଣ୍ଟ୍ରାନ୍ସ ରହିଛି ପିଜିର ଫାର୍ଷ୍ଟ ସିଟିଂରେ, ଯେଉଁଟାକି 9ଟାରୁ ଆମର ରହିବ କ'ଣ ନା 10:20। ବୁଝିପାରୁଛନ୍ତି ତ? ସରି, ତ 9ଟାରୁ 10:20। ସେମିତି 12 ମେରେ ଦେଖିପାରୁଥିବେ ଆପଣ, ୟୋଗା, ନ୍ୟାଚୁରୋପାଥି ଥାର୍ଡ଼ ସିଟିଂରେ ଅଛି, ସୋସିଆଲ ୱାର୍କ ସେକେଣ୍ଡ ସିଟିଂରେ ଅଛି, PMIR ଆଉ IRPM ଆପଣ ଦେଖିପାରୁଥିବେ। ଆହୁରି କ'ଣ ନା 13th ମେରେ ମଧ୍ୟ ଆନ୍ଥ୍ରୋପୋଲୋଜି, ଯେଉଁଟା ଆର୍ଟ୍ସର ଆନ୍ଥ୍ରୋପୋଲୋଜି, ସାଇନ୍ସର ଷ୍ଟାଟିଷ୍ଟିକ୍ସ, ଆମର କମର୍ସ ଯେଉଁମାନେ ପଢ଼ୁଥିବେ ତାଙ୍କ ପାଇଁ ବି ରହିଛି। ଷ୍ଟାଟିଷ୍ଟିକ୍ସ ମେ ବି ହୁଏତ ଆପଣମାନଙ୍କର ଇକୋଲୋଜି ଯେଉଁମାନେ ନେଇଛନ୍ତି ତାଙ୍କର ବି ମେ ବି ବ୍ରାଞ୍ଚ ଷ୍ଟାଟିଷ୍ଟିକ୍ସ ଥାଇପାରେ। ଯେଉଁମାନେ ବି ଷ୍ଟାଟିଷ୍ଟିକ୍ସ ଯାହା ବି ପକାଇଛନ୍ତି, ଷ୍ଟାଟିଷ୍ଟିକ୍ସରେ ପିଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କର ସେଦିନ ଫାର୍ଷ୍ଟ ସିଟିଂରେ ରହିଛି, ଯେଉଁଟାକି 9ଟାରୁ 10:20 ଆମର ରହିବ। ସେକେଣ୍ଡ ସିଟିଂରେ ଜିଓଗ୍ରାଫି, ହିନ୍ଦୀ, ସୋସିଓଲୋଜି ଆଉ ଲ, ବିଜନେସ୍ ଆଡ଼ମିନିଷ୍ଟ୍ରେଟିଭ୍ ଆଉ ପପୁଲେସନ୍ ଷ୍ଟଡ଼ିଜ୍, ଏସବୁ 13th ମେରେ ରହିଛି। ତାହେଲେ ଏସବୁ ଜିନିଷ ଆପଣ ନିହାତି ଭାବେ ଜାଣିପାରିଥିବେ କି ଆମର କେଉଁ ଦିନ କ'ଣ ରହିଛି।
ଆହୁରି ମଧ୍ୟ ଆପଣ ଦେଖନ୍ତୁ, ଫାର୍ଷ୍ଟ ସିଟିଂ ହେଉଛି 9ରୁ 10ଟା 20, ସେକେଣ୍ଡ ସିଟିଂ ହେଉଛି 11:30ରୁ 12ଟା 50, ଥାର୍ଡ଼ ସିଟିଂ ହେଉଛି 3 ପିଏମ୍ରୁ 4:20। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ତ ଏଇସବୁ ଦିନ ସିନା ଏଇସବୁ ଏକ୍ଜାମ୍ ଆମର ଅଛି, କିନ୍ତୁ ଆମେ ଜାଣିବୁ କେମିତି ଯେ ଆମେ କେଉଁଠି ଯାଇକି ଏକ୍ଜାମ୍ ଦେବୁ ବୋଲି? ତାହେଲେ ସେଥିପାଇଁ ବି ଦେଖନ୍ତୁ, ଆପଣଙ୍କୁ ଇନଫର୍ମେସନ୍ ଦେଇଦେଇଛି କି ଆପଣ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ବା ssb.ac.inରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। କେଉଁଦିନ ନା 28/4/2025, ମାନେ କହିବାକୁ ଗଲେ କାଲି। ବୁଝିପାରିଲେ? 28/4/2025ରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଦିନ 11ଟା ଅନୱାର୍ଡ଼ସ୍, ମାନେ ଦିନ 11ଟା ପରଠୁ ଆପଣ ସେଠାରେ ଡାଉନଲୋଡ଼୍ କ'ଣ କରିପାରିବେ, ଆପଣଙ୍କର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ପକାଇ। ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଆପଣଙ୍କ ରୋଲ୍ ନମ୍ବର ମିଳିଯିବ ଆଉ ଡେଟ୍ ଅଫ୍ ବାର୍ଥ ତ ଆପଣ ନିଜେ ଜାଣିଛନ୍ତି। ଆଉ ତ ଠିକ୍ ଅଛି, ୟାପରେ ଆମର ନିହାତି ମୁଁ ଗୋଟେ ଭିଡ଼ିଓ କରିବି ଯେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Thank you.